ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ସେପ୍ଟେମ୍ବର ମାସର ପାଠ୍ୟଖସଡ଼ା ବିଷୟରେ ଜାଣିବା, ଶିଶୁ ବାଟିକା ଠାରୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। କାହିଁକିନା ଏଥର 17ଟି କାର୍ଯ୍ୟ ଦିବସ ଆସୁଛି, କାହିଁକିନା 5 ଦିନ ତା ଭିତରେ ଆସେସମେଣ୍ଟ ଅଛି, ଆଉ ବାକି ୱାର୍କିଂ ଡେଜ୍ ହେଲା 17 ଦିନ। 17 ଦିନର ଲେସନ୍ ପ୍ଲାନ୍ ଦେଖିବା 119ଟି ପିରିୟଡ଼ର। ତ ପ୍ରଥମେ ଦେଖିନେବା ଶିଶୁ ବାଟିକାରେ କ'ଣ କ'ଣ ପ୍ରସଙ୍ଗ ରହିଛି। ତ ଶାରୀରିକ ବିକାଶରେ ରହିଛି, ନିଜ ଜିନିଷପତ୍ର ପାନିଆକୁ ଯତ୍ନରେ ରଖିବେ, ନିଜ ଜିନିଷପତ୍ରର ଯତ୍ନ ରଖିବ, ନିଜ ପ୍ଲେଟ୍ ଆଉ ବାସନକୁସନ ଧୋଇବ। ସାମାଜିକ, ଆବେଗିକ, ନୈତିକ ବିକାଶରେ ଅଛି, ଅଳ୍ପ ପରିଚିତ ବୟସ୍କମାନଙ୍କ ସହିତ ସହଜ ଭାବରେ କଥାବାର୍ତ୍ତା ଆରମ୍ଭ କରିବ। ଅନ୍ୟ ଶିଶୁମାନଙ୍କ ସହିତ ଖେଳିବା ଓ କାମ କରିବା ପାଇଁ ବିଭିନ୍ନ ଯୋଜନା କରିବ, ଯେମିତିକି ସେମାନଙ୍କୁ ଖେଳରେ ଯୋଗ ଦେବାକୁ ଆମନ୍ତ୍ରଣ କରିବ, ପରସ୍ପର ନିୟମ ଗ୍ରହଣ କରିବ ଓ ଚର୍ଚ୍ଚା ମାଧ୍ୟମରେ ସମସ୍ୟାର ସମାଧାନ କରିବା। ବୌଦ୍ଧିକ ବିକାଶରେ ଅଛି, ପରିବେଶକୁ ପର୍ଯ୍ୟବେକ୍ଷଣ କରିବା ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଓ ରାତି ମଧ୍ୟରେ ସମ୍ବନ୍ଧ କହିବ। ନିଜସ୍ୱ ବିଚାର, ଆଗ୍ରହ ଅନୁସାରେ ନିଜର ଦାୟିତ୍ୱ ପସନ୍ଦ କରିବ। ସହପାଠୀମାନଙ୍କ ସହିତ ମିଶି ପ୍ରାକୃତିକ ଘଟଣାବଳୀର ଉତ୍ତର ପ୍ରଶ୍ନର ଉତ୍ତର ଖୋଜିବ, ଯେମିତିକି କେଉଁ ଜିନିଷ ଭାସେ, କେଉଁ ଜିନିଷ ବୁଡ଼ିଯାଏ, କେଉଁ ଜିନିଷକୁ ଚୁମ୍ବକ ଟାଣେ, ଏସବୁ ଜିନିଷ ଜାଣିବ। ପ୍ରାକୃତିକ ସମ୍ପଦର ବ୍ୟବହାର ବୁଝାଇ ପାରିବ, ଯେମିତିକି ପାଣି, ମନୁଷ୍ୟ, ପଶୁପକ୍ଷୀ, ଗଛଲତା ବ୍ୟବହାରରେ ଆସେ। ତା ଦେହରେ କାର୍ଯ୍ୟ ପୁସ୍ତିକା ଅଛି ବିଦ୍ୟା ପ୍ରବେଶର 38, 39, 40। ଭାଷାଗତ ବିକାଶରେ ଅଛି, ଏକ ସମୟରେ ଦିଆଯାଉଥିବା ନିର୍ଦ୍ଦେଶ ଗୁଡ଼ିକ ମଧ୍ୟରୁ ଚାରି ପାଞ୍ଚଟି ନିର୍ଦ୍ଦେଶକୁ ଅନୁସରଣ କରିବ। ଛୋଟ କାର୍ଯ୍ୟଟିକୁ କରିବା ପାଇଁ ପିଲା ବା ବୟସ୍କକୁ ସରଳ ନିର୍ଦ୍ଦେଶ ଦେଇପାରିବ। କାହାଣୀର ପ୍ଲଟ୍ ଆଉ ଚରିତ୍ରକୁ ଚିହ୍ନଟ କରିବ। କାହାଣୀର ଶବ୍ଦକୁ ନେଇ ସଠିକ୍ କ୍ରମରେ ଗଳ୍ପଟିକୁ ପୁନର୍ବାର କହିବ। ତା ଦେହର କାର୍ଯ୍ୟଫର୍ଦ୍ଦ ଅଛି 41, 42, 43। ତ ଏଇଗୁଡ଼ାକ ସବୁ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ। ତାପରେ ଅଛି, ଶାରୀରିକ ବିକାଶରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନକୁ ବ୍ୟବହାର କରେ, ଯାହାକି କିଛି ସହାୟତା ସହିତ ଅଧିକ ସଠିକତା ଆବଶ୍ୟକ କରେ, ଯେମିତିକି ପେନସିଲ୍ ସାହାଯ୍ୟରେ ଚିତ୍ରାଙ୍କନ, ସିଧା କିମ୍ବା ବକ୍ରରେଖା ଉପରେ କାଟିବା, ଛୋଟ ମାଳି ଗୁନ୍ଥିବା, ସ୍ପଷ୍ଟ ଅକ୍ଷରରେ ଲେଖିବା, ସୂତା ଦ୍ୱାରା ଫୁଲ ଗୁନ୍ଥିବା, ଆବଦ୍ଧ କ୍ଷେତ୍ର ମଧ୍ୟରେ ରଙ୍ଗ ଦେବା। ସେହିପରି କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶରେ ରହିଛି, ନିଜେ ଭିନ୍ନ ଭିନ୍ନ ରଙ୍ଗର ପଦାର୍ଥ, ରଙ୍ଗ, ଆକାରକୁ ମିଶାଇ କୋଲାଜ ତିଆରି କରିବ। ବିଭିନ୍ନ ପ୍ରକାରର ସାମଗ୍ରୀ ଓ ବସ୍ତୁକୁ ଯୋଡ଼ି ତ୍ରିମାତ୍ରିକ ସାମଗ୍ରୀ ଆକାର ପ୍ରସ୍ତୁତ କରିବ, ଯେଉଁଟାର କାର୍ଯ୍ୟ ଅଛି 44। ଶାରୀରିକ ବିକାଶରେ ଅଛି, ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ସର୍ବଦା ଡଷ୍ଟବିନ୍ ବ୍ୟବହାର କରିବ। ଆଉ ତା ଦେହରେ ଅଛି 45 କାର୍ଯ୍ୟଫର୍ଦ୍ଦ। ଏଇଟା ପୁରା ମାସର କାର୍ଯ୍ୟ, ଯେଉଁଟାକି ଶିଶୁ ବାଟିକାର କାର୍ଯ୍ୟ ଆମେ କରିବା। ତାପରେ ଜାଣିବା ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶରେ ଅଛି ମୋ ବିଦ୍ୟାଳୟ, ଯେଉଁଟାକି ଏଇଟା ଶେଷ ସପ୍ତାହ, 12 ସପ୍ତାହର କାର୍ଯ୍ୟ ମୋ ବିଦ୍ୟାଳୟ। କାର୍ଯ୍ୟ ପୁସ୍ତିକାରେ ଅଛି 81ରୁ 101 ପୃଷ୍ଠା ପର୍ଯ୍ୟନ୍ତ କାର୍ଯ୍ୟ କରାଯିବ। ଏଇଠୁ ବିଦ୍ୟା ପ୍ରବେଶ 12 ସପ୍ତାହର କାର୍ଯ୍ୟ ସରିଯିବ। ତାପରେ ପାଠ୍ୟପୁସ୍ତକରେ ଅଛି ପାଠ 4 ରଜଦୋଳି, ଯେଉଁଟା ଚିତ୍ର ଆଧାରିତ ଆଲୋଚନା, ପାଠ 5 ଠୋ ଠୋ କବିତା ଆବୃତ୍ତି, ପାଠ 6 କହିଲ ଦେଖି ଗଳ୍ପର ଆଦର୍ଶ ପଠନ। କବିତା ପୋଷ୍ଟରରେ ରହିଛି ସକାଳ ରାତି କବିତା ଆବୃତ୍ତି, କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବ। ଚିତ୍ର ପୋଷ୍ଟର ରହିଛି ଗାଁର ଖେଳ, ଚିତ୍ର ଆଧାରିତ ଆଲୋଚନା କରିବେ। ଆଉ ବଜାର, ଗାଁ ହାଟ, ଖେଳ, ଏଗୁଡ଼ାକ ସବୁ ଅନୁଭୂତି ଆଧାରିତ ଆଲୋଚନା କରିବେ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 13 ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବ। ବଡ଼ ବହିରେ ଅଛି ହାତୀ ଓ ଚଢ଼େଇ, ଯେଉଁଟାକି ସହଭାଗୀ ପଠନ କରିବ। ଗଣିତରେ ଅଛି ଚିତ୍ର, ଖେଳ, ବାସ୍ତବ ବସ୍ତୁ ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଆଉ ଲେଖିବେ। ଗଣିତ କାର୍ଯ୍ୟପୁସ୍ତିକାରେ ସପ୍ତାହ 12, 13, 14, 15 କରିବ। ଏତିକି ହେଲା ପଞ୍ଚମ ଶ୍ରେଣୀର ବର୍ତ୍ତମାନ କାର୍ଯ୍ୟ। କିନ୍ତୁ ୟା ଏବେ କାର୍ଯ୍ୟପୁସ୍ତିକା ମଧ୍ୟ ହେବ, ଭାଷା ଆଉ ଗଣିତ କାର୍ଯ୍ୟପୁସ୍ତିକା। ତ ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ। ଦ୍ୱିତୀୟ ଶ୍ରେଣୀ ଦେଖିବା। ପ୍ରଥମେ ଭାଷା ପାଠ୍ୟପୁସ୍ତକରେ ଅଛି ପାଠ 11 ଏକତାର ବଳ, ପାଠ 12 ଆମ ଗାଁ, ପାଠ 13 ବେଙ୍ଗୁଲି କରୁଛି କେଁ କଟର। କାର୍ଯ୍ୟପୁସ୍ତିକାରେ ରହିଛି ପାଠ 61ରୁ ପାଠ 78। କବିତା ପୋଷ୍ଟର, ଚିତ୍ର ପୋଷ୍ଟର ନାହିଁ। ଗଳ୍ପ କାର୍ଡ଼ରେ ରମାର ସାଇକେଲ, ମୂଷା ଓ ହାତୀ, ନୂଆ ଘୁଙ୍ଗୁର, ଭାଲୁର ବାଳକଟା, ଓଟ ପିଠିରେ ସାପ, ଦୋଳିର ମଜା। ସେପରି ବଡ଼ ବହି କିଛି ନାହିଁ। ଗଣିତରେ ପାଠ 8 ଫେଡ଼ାଣ କରିବା, ପାଠ 9 ଶୂନ ଯୋଡ଼ିବା ଓ ଫେଡ଼ିବା। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 14, 15, 16 କରିବ। ଜଣା ଅଜଣା ଇଂଲିଶ ଦ୍ୱିତୀୟ ଶ୍ରେଣୀ ନାହିଁ। ତୃତୀୟ ଶ୍ରେଣୀ ଭାଷା ପାଠ୍ୟପୁସ୍ତକରେ ଅଛି ତୁମ ପରି ଛୋଟ ପିଲାଟିଏ ଆଉ ସବୁ ସୁନ୍ଦର।
ସେମିତି ଭାଷା କାର୍ଯ୍ୟପୁସ୍ତିକାରେ ପାଠ 61ରୁ ପାଠ 78 ଯେଉଁ ଆଉ ଏକ ଯେଉଁ ସପ୍ତାହର ପ୍ରଥମ, ତୃତୀୟ, ପଞ୍ଚମ ଦିବସରେ ଫ୍ଲୁଏନ୍ସି ଟେଷ୍ଟ ହେବ, ଯେଉଁଟାକି କାର୍ଯ୍ୟପୁସ୍ତିକାର ଶେଷରେ ଯେଉଁ ଅନୁଚ୍ଛେଦଟା ଦିଆହେଇଥିବ, ସେଇଟାକୁ ଯେଉଁ 1 ମିନିଟରେ 30ରୁ 40 ଶବ୍ଦ ଥିବା ପାଠକୁ ନିର୍ଭୁଲ ଭାବରେ ପଢ଼ିବେ ବା ଧାରା ପ୍ରବାହ ପଠନ କରିବେ। ଚିତ୍ର ପୋଷ୍ଟର କିଛି ନାହିଁ। ଗଳ୍ପ କାର୍ଡ଼ରେ ଅଛି ଦୋଳିର ମଜା, ହାତୀ ଆସିଲା ଗାଁକୁ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ବେଙ୍ଗ ଡାକିଲା କେଁ କଟର। ବଡ଼ ବହିରେ କିଛି ନାହିଁ। ଗଣିତରେ ଅଛି ପାଠ 10 ଫେଡ଼ାଣ କରିବା, ପାଠ 11 ଆସ ହିସାବ କରିବା। ଗଣିତ କାର୍ଯ୍ୟପୁସ୍ତିକାରେ 15, 16 ଅଛି ଫେଡ଼ାଣ କରିବାର, ସପ୍ତାହ 17, 18 ହିସାବ କରିବାର। ଜଣା ଅଜଣାରେ ବଣଭୋଜି 4ଟା ପିରିୟଡ଼, ମାନଚିତ୍ର ଆଙ୍କିବା 4ଟା ପିରିୟଡ଼, ପପୁ ସପନରେ ଶିଖିଲା 4ଟା ପିରିୟଡ଼। ରିଡ଼ିଂ ଜଣା ଅଜଣା। ଏବେ ଇଂଲିଶରେ ଅଛି ରିଡ଼ିଂ ପିକ୍ଚର୍ସ 4ଟା period, picking odd one out 4ଟା period, matching and ଅର୍ଡ଼ରିଂ 4ଟା ପିରିୟଡ଼। ଇଏ ଥିଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଏବେ ଦେଖିବା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ। ତ ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ, ଏବେ ଦେଖିବା ଚତୁର୍ଥ ଶ୍ରେଣୀ। ସାହିତ୍ୟରେ ଗଛ ଓ କାଠୁରିଆ 4ଟା ପିରିୟଡ଼, ସେମାନେ ଆମ ଭାଇ ଭଉଣୀ 26ଟା ପିରିୟଡ଼। ଇଂଲିଶରେ ଅଛି The Squirrel with Long Tail and the Follow Up Lesson 18ଟା period. ସଂଖ୍ୟାମାନ ଇଏ ଗଲା ଇଂଲିଶ। ଗଣିତରେ ଅଛି ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା 4ଟା ପିରିୟଡ଼, ଗୁଣନ କରି ଜାଣିବା 20ଟା ପିରିୟଡ଼। ସାମାଜିକରେ ଅଛି ଆମ ରାଜ୍ୟର ପ୍ରଧାନ ସ୍ଥାନ 5ଟା ପିରିୟଡ଼, ଆମ ରାଜ୍ୟର ଗମନାଗମନ ପଥ 7ଟା ପିରିୟଡ଼। ସେମିତି ବିଜ୍ଞାନରେ ଅଛି ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା 12ଟା ପିରିୟଡ଼। ସେମିତି ଅନ୍ୟାନ୍ୟରେ ଅଛି କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା ମୁରୁଜ ଓ ଝୋଟି 6ଟା ପିରିୟଡ଼, କର୍ମାନୁଭୂତି ଶିକ୍ଷାରେ କାଗଜରୁ ଖେଳନା ପ୍ରସ୍ତୁତ 6ଟା ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ଖେଳ, ବ୍ୟାୟାମ ଓ ବୃକ୍ଷରୋପଣ ଇଏ 6ଟା ପିରିୟଡ଼, ଶାନ୍ତି ଶିକ୍ଷାରେ ଯୋଗ ପ୍ରାଣାୟାମ 6ଟା ପିରିୟଡ଼। ଇଏ ଥିଲା ଚତୁର୍ଥ ଶ୍ରେଣୀ। ଏବେ ଦେଖିବା ପଞ୍ଚମ ଶ୍ରେଣୀ। ସାହିତ୍ୟରେ ଅଛି ଦୁଃଖୀ ଧନ ନୀଳମଣିରେ 14ଟା ପିରିୟଡ଼, ଯେ ଥାଏ ପର ଉପକାରେ 16ଟା ପିରିୟଡ଼। ଇଂଲିଶରେ ଅଛି Good Morning with Follow Up Lesson, Morning in Spring 15ଟା period, essay application letter 3ଟା period. ଗଣିତରେ ସେମିତି ସଂଖ୍ୟାର କ୍ରମ 10ଟା ପିରିୟଡ଼, ଗୁଣନୀୟକ ଓ ଗୁଣିତକ 10ଟା ପିରିୟଡ଼, ସାଧାରଣ ଗୁଣନୀୟକ ଓ ଗୁଣିତକ 3ଟା ପିରିୟଡ଼। ସାମାଜିକରେ ଅଛି ଆମ ଦେଶ ଓ ଆମ ପୃଥିବୀ 6ଟା ପିରିୟଡ଼, ଆମ ଦେଶର ଭୂମିରୂପ ଓ ଜଳବାୟୁ 6ଟା ପିରିୟଡ଼। ତାପରେ ଆସିଲା ବିଜ୍ଞାନ, ସମସ୍ତେ ଏକାପରି ନୁହନ୍ତି 4ଟା ପିରିୟଡ଼, ଜଙ୍ଗଲ ଓ ମୃତ୍ତିକା କ୍ଷୟ ଓ ଜଳ ପ୍ରଦୂଷଣ 8ଟା ପିରିୟଡ଼। ଅନ୍ୟାନ୍ୟରେ କଳା ଶିକ୍ଷାରେ ମଣ୍ଡଳ ପ୍ରସ୍ତୁତି 6ଟା ପିରିୟଡ଼, କର୍ମାନୁଭୂତି ଶିକ୍ଷାରେ ମାଟିରୁ କଣ୍ଢେଇ ପ୍ରସ୍ତୁତ କରିବା 6ଟା ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ଦଉଡ଼ି ଡିଆଁ, ପୁଚି, ହାଇ ଜମ୍ପ, ଲଙ୍ଗ ଜମ୍ପ ଇଏ 6ଟା ପିରିୟଡ଼। ଶାନ୍ତି ଶିକ୍ଷାରେ ଏଇସବୁ ବିଷୟବସ୍ତୁକୁ ଆଧାରିତ କରିକି ଚିତ୍ରାଙ୍କନ କରିବ, ଯେଉଁଟାକି ଜୀବେ ଦୟା, ଏକତା ହିଁ ବଳ, ସଭିଏଁ ଶିକ୍ଷିତ ହେବା, ଇଏ ହେଲା 6ଟା ପିରିୟଡ଼। ତ ଇଏ ଥିଲା ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟଖସଡ଼ା ସେପ୍ଟେମ୍ବର ମାସର। ଆଉ ଯେଉଁମାନେ IL SW କେଉଁଠୁ ଆଣୁଛନ୍ତି ବୋଲି କହୁଛନ୍ତି, ସେଇଟା ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ଦେଇଛି, ଆଉ ଶିକ୍ଷଣ ଫଳାଫଳ ବହିରେ ମଧ୍ୟ କୋଡ଼୍ ଗୁଡ଼ାକ ଦେଇଛି, ସେଇଥିରୁ ସବୁ ଲେଖା ହେଉଛି। ମୁଁ ୟା ବିଷୟରେ ଆଗରୁ ବି ଭିଡ଼ିଓ କରିଥିଲି, ତାର ଫୁଲ୍ ଫର୍ମ କ'ଣ ଆଉ କେଉଁ କେଉଁ ବହିକୁ ରେଫରେନ୍ସ ନେଇକି ପ୍ଲାନ୍ କରି ହେଉଛି, ସେ ଭିଡ଼ିଓ ମୁଁ ଆଗରୁ ପୋଷ୍ଟ କରିସାରିଛି।